ଯଦି କଂଗ୍ରେସ କିଛି କରିନଥିଲା, ତାହେଲେ ମନମୋହନ ସିଂ ସରକାର 2011ରେ ଯୋଉ ସର୍ବେକ୍ଷଣ କରିଥିଲେ, ଯେ ସୋସିଓ ଇକୋନୋମିକ, ଯୋଉ ଆର୍ଥିକ ସାମାଜିକ ସର୍ବେକ୍ଷଣ କରିଥିଲେ, ଯାହା ଭିତରେ କି ଏଇ ସୋସିଆଲ ଜଷ୍ଟିସର କଥା ଥିଲା, କାହିଁକି ସେ ଆଙ୍କଡ଼ା ବା ସେ ଡାଟାକୁ ମୋଦି ସରକାର 14ରୁ ଆସିବା ପରେ ଏପର୍ଯ୍ୟନ୍ତ ତା ଉପରେ କିଛି କଲେ ନାହିଁ ବା ସେ ଡାଟାକୁ ଏପର୍ଯ୍ୟନ୍ତ ପବ୍ଲିଶ କଲେ ନାହିଁ? ଜୟରାମ ରମେଶ 2023 ମସିହାରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ସେ ଚିଠିକୁ ପକେଇଛନ୍ତି ତାଙ୍କର ଏକ୍ସ ଆକାଉଣ୍ଟରେ। ସେତେବେଳେ ମଲ୍ଲିକାର୍ଜୁନ ସର୍ଭେ 2023ରୁ କହୁଛନ୍ତି ମୋଦି ସରକାରଙ୍କୁ, ଆପଣ ଜାତି ଜନଗଣନା କରନ୍ତୁ, କଲେ ନାହିଁ। ରାହୁଲ ଗାନ୍ଧୀ ବାରମ୍ବାର ପାର୍ଲାମେଣ୍ଟ ଭିତରେ କଥା ଉଠେଇଛନ୍ତି। ବାକି ତେଜସ୍ୱୀ ଯାଦବ, ଅଖିଳେଶ ଯାଦବ ସମସ୍ତେ କହୁଛନ୍ତି। କୋଉ ଗୋଟେ ଇନଷ୍ଟାନ୍ସ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଦେଖେଇ ଦିଅନ୍ତୁ, ଯୋଉ ଜାଗାରେ କି ଭାରତୀୟ ଜନତା ପାର୍ଟିର ନେତା ଏହାକୁ ନେଇକି କଥାବାର୍ତ୍ତା କରିଛନ୍ତି।